କି ନିଷ୍ଠୁର ପରିହାସ! ଯେଉଁ ପୁଅ ଦିନେ ଦାରିଦ୍ର୍ୟର ଅନ୍ଧାର ହଟାଇ ଘରର ଭବିଷ୍ୟତ ଗଢ଼ିବାକୁ ସୁଦୂର ମସ୍କୋ ସହରକୁ ଯାଇଥିଲା, ସେହି ନିଷ୍ପାପ ପୁଅର ଭବିଷ୍ୟତକୁ ସବୁଦିନ ପାଇଁ ଲିଭାଇ ଦେଇଛି ଯୁଦ୍ଧର ଜଳନ୍ତା ବାରୁଦ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଦ ଗାଁର ଏ ରାମେୟା ପରିବାରକୁ ଟିକିଏ ସୁଖ ଦେବାକୁ ଘରର ଦାଣ୍ଡ ଡେଇଁ ବିଦେଶ ଯାଇଥିଲେ। ହେଲେ ରୁଷ-ୟୁକ୍ରେନ୍ ଯୁଦ୍ଧର ସେ ଭୟଙ୍କର ବିଭୀଷିକା ଭିତରେ ଏହି ଗରିବ ଓଡ଼ିଆ ପୁଅର ଜୀବନ ବଳି ପଡ଼ିଯାଇଛି। ଗତ ଶନିବାର ମଧ୍ୟାହ୍ନ 12ଟା ବାପା ମାଆଙ୍କ ସହ ଶେଷ ଥର ପାଇଁ କଥା ହୋଇଥିଲେ ରାମେୟା। ହେଲେ ସେହି ସ୍ୱର ଯେ ସବୁଦିନ ପାଇଁ ନୀରବି ଯିବ, ତାହା କେହି କଳ୍ପନା ସୁଦ୍ଧା କରିନଥିଲେ। କାରଣ ସେହିଦିନ ରାତିରେ କମ୍ପାନୀ ଛାତ ଉପରେ କାମ କରିବା ବେଳେ ହଠାତ୍ ଆକାଶରୁ ଖସିଥିଲା ମୃତ୍ୟୁ। ୟୁକ୍ରେନ୍ର ସେହି ଅଭିଶପ୍ତ ଡ୍ରୋନ୍ ମାଡ଼ର ଶିକାର ହୋଇ ସବୁଦିନ ପାଇଁ ଆଖି ବୁଜିଲେ ରାମେୟା। ଆଉ ରବିବାର ସକାଳେ ଖବର ପାଇବା ପରେ ପୁରା ମାଧବନ୍ଧ ଗାଁ ସ୍ତବ୍ଧ, ସବୁଠି କେବଳ କାନ୍ଦ ବୋବାଳି।
ମୋ ପିଲା ଗୋଟେ ବାବୁ, ମତେ କେହି ନାହିଁ ବାବୁ।
ଶନିବାର ଦିନ କଥା ହେଇଥିଲା 12ଟା ବେଳକୁ। ତାଇଁ ଧର ବାସ୍, ଆଉ ଶନିବାର ରାତିରେ 11ଟାକୁ ତ ମାଡ଼ ହେଇଗଲା। ଆଉ ରବିବାର କ'ଣ?
ମାନେ ଗୋଟେ ଜଣ ପାଇଁ ମାନେ ବେଶୀ ଜଣ ମାଡ଼ ପାଇଛି, ବେଶୀ ଜଣ ହେଲେ ମୃତ୍ୟୁବରଣ କରୁଛନ୍ତି ତାଙ୍କର। ଯେଉଁଟା ହେଉଛି ଆମର ମାଇକନ୍ ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ଆମେ ତାଙ୍କ ପିଲାଙ୍କ ଥ୍ରୋରୁ ଆମେ ଜାଣିଲୁ।
ରାମେୟା ତ ଆଉ ଏ ଦୁନିଆରେ ନାହାନ୍ତି, ହେଲେ ତାଙ୍କର ଶେଷ ଦର୍ଶନ ଟିକକ ପାଇଁ କୋହଭରା ଆଖିରେ ବାଟ ଚାହିଁ ବସିଛନ୍ତି ବାପା ମା। ଏ ଦୁଃଖଦ ସମୟରେ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦିଲ୍ଲୀ କମିଶନରଙ୍କ ସହ ଲଗାତାର ସମ୍ପର୍କରେ ଅଛନ୍ତି। ରୁଷରେ ଥିବା ଭାରତୀୟ ଦୂତାବାସ ମାଧ୍ୟମରେ ମୃତଦେହ ଯଥାଶୀଘ୍ର ଓଡ଼ିଶା ଫେରାଇ ଆଣିବାକୁ ସମସ୍ତ ଚେଷ୍ଟା କରୁଛନ୍ତି।
ପିଲାମାନେ ଯେଉଁମାନେ କାମ କରୁଥିଲେ ଆହତ ହେଇଥିଲେ, ସେଥିରେ ଏ ରାମେୟାଙ୍କର ହସ୍ପିଟାଲରେ ମୃତ୍ୟୁ ହେଇଛି। କାହିଁକିନା ସେ ଗୋଟିଏ ପିଲା ଯିଏକି ତାଙ୍କର ପରିବାର ପ୍ରତିପୋଷଣ ପାଇଁ ବୋଲିକି ସେ ରାଜ୍ୟ ବାହାରକୁ, ଦେଶ ବାହାରକୁ ଯାଇକି ସେ କମ୍ପାନୀରେ କାମ କରୁଥିଲା। ମାତ୍ର ଏକ ମାସ ସମୟ ହେଇଥିଲା।
ଏମ୍ବାସିରୁ ଆସିଥିଲା ଫୋନ୍, ଆଉ ଆମେ ସବୁ ପ୍ରୋସେସ୍ କରୁଛୁ। କେତେଟା ଡକୁମେଣ୍ଟ ତାଙ୍କୁ ମାଗିଥିଲେ, ସବୁ ଡକୁମେଣ୍ଟ ତାଙ୍କୁ ଦିଆଗଲା।
ବନ୍ଧୁକର ଗୁଳି କିମ୍ବା ଡ୍ରୋନ୍ ମାଡ଼ ହୁଏତ କୌଣସି ଜାତି ବା ଧର୍ମ ଚିହ୍ନେନି, ହେଲେ ଏହି ସ୍ୱାର୍ଥପର ଯୁଦ୍ଧର ନିଆଁ ଏକ ଗରିବ ପରିବାରର ସର୍ବସ୍ୱ ଲୁଟି ନେଇଛି। ଏବେ ଅପେକ୍ଷା କେବେ ଓଡ଼ିଆ ପୁଅର ପାର୍ଥିବ ଶରୀର ନିଜ ଜନ୍ମମାଟିକୁ ଫେରିବ ଆଉ ମା ତାର ପୁଅକୁ ଶେଷ ଥର ପାଇଁ ଦେଖିବ।
ରୁଷ-ୟୁକ୍ରେନ୍ ଯୁଦ୍ଧର ବିଭୀଷିକା ମଧ୍ୟରେ ଟଳି ପଡ଼ିଛନ୍ତି ରାମେୟା, ଯାହାକୁ ନେଇକି ଗାଁ ପରିବେଶ ଆଜି ସମ୍ପୂର୍ଣ୍ଣ କାନ୍ଦୁଛନ୍ତି। ପରିବାର ଲୋକ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା ଭାରତ ସରକାର କେମିତି କେଉଁଭଳି ଭାବରେ ରାମେୟାଙ୍କର ମୃତ ଶରୀର ଗାଁକୁ ଫେରିଆସିବ ସେ ନେଇକି ଚେଷ୍ଟା କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।